ସୁନ୍ଦରୀ କେମିତି ହେଲି, କୋଉ ପାଣିରେ ଗାଧଉଥିଲି? ମୁଁ ଆଜିକାଲି କଣ ଭାରି ସୁନ୍ଦରୀ ଲାଗୁଛି? ହେଁ, ବଢିଆ ଦେଖାଯାଉଛି ତ। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ହେଲେ ମୋ ନାନୀର ଫୋନ ଆସିଲାଣି। ହ୍ୟାଲୋ, ହଁ ନାନୀ, କହ, କଣ କରୁଛୁ ବା? ଏତେ ଦିନରେ କଣ ମୋର କଥା ମନେ ପଡ଼ିଲା ତୋର? ନାଇଁ, ମୁଁ ଖାଇଥିଲି, ଟିକେ ଚା ପିଉଥିଲି ଆଉ। ହଁ, କୋଉ ଦିନ ବା ବାହାଘର ଠିକ ହେଲା? ମତେ କଣ ଜଣଉନୁ ତୁ? ଆଲୋ, ଲୋନିର ବାହାଘର ପୁଣି ମୁଁ ଯିବିନି? ମୁଁ କାଲି ସକାଳୁ ବସରେ ବସିକି ପଳଉଛି, ଭୋରୁ ଭୋରୁ ପଳେଇବି। ଆଉ ମୋ ଝିଆରୀଟା ଗୋଟିଏ ବୋଲେ ଝିଆରୀ, ତା ବାହାଘର ପୁଣି ମୁଁ ଯିବିନି? କେମିତିଆ କଥା କହୁଛୁ ତୁ?
ଆଲୋ ଲୋନି, ତୋ ମାଉସୀ କାଲି ଆସୁଛି ବା, ଦେଖି ଚାହିଁ କଥାବାର୍ତ୍ତା କରିବୁ। ଗାଁରୁ ଆସୁଛି, ସେ ସବୁ ବାରଣ କରି ପକେଇବ ବା।
ଯାଏଲୋ ମା, ବାହାରେ ବସଟା ପଳେଇ ଆସିବ। ଚଞ୍ଚଳ ଚଞ୍ଚଳ କେମିତି ଯାଇକି ପହଞ୍ଚିଯାଏ କଟକରେ ମୁଁ। ହଁ ବା, ପହଞ୍ଚିଗଲେ ଯାଇକି ଯାହା ହବ ଆଉ। ମୁଁ ଟିକେ, ମତେ ସମସ୍ତେ ଭାବିବେ ଗାଉଁଲିରୁ ଆସିଛି। ମୁଁ ଟିକେ ସେ ଓଠରେ କ'ଣ ତ ଲଗାନ୍ତି, ଓଠରେ କ'ଣ ଲଗାନ୍ତି? ଓହୋ, ହଁ, ସେ ନିଷ୍ଟିପ, ନିଷ୍ଟିପଟା ଟିକେ ଲଗେଇକି ଯିବି ଆଉ। ହଁ ଲୋ, ନିଷ୍ଟିପଟା ତ ମୋର ନାହିଁ। କ'ଣ ଏ ଟିକେ ଅଳିତା ଲଗେଇ ଦେଇକି ଯିବା। ଏଇ ଅଳିତାଟା ମୁଁ ଲଗେଇ ଦେଇକି ଯିବି ଆଉ। ଦେଖିଆ। ମୋ ଓଠଟା ତ ଭାରି ବଢ଼ିଆ ଦେଖାଯାଉଛି। ମୁଁ କାହାକୁ କହିବିନି ଅଳିତା ଲଗେଇଛି। କହିଲେ ସମସ୍ତେ କେତେ କଥା ମତେ କହିବେ, କହିବେ ଗାଁରୁ ଆସିଛି ଅଳିତା ଲଗେଇକି। ହଉ, ମୁଁ ଯାଏ। କେଡ଼େ ସୁନ୍ଦର ଦେଖାଯାଉଛି ମୋ ଓଠଟା।
ଆଲୋ ରେବତୀ, ତୁ ଆସିଗଲୁ ସକାଳୁ ସକାଳୁ? ହଉ ହଉ ହଉ, ବ ବ ବ ବ। ହଁ, ତୋର କିଛି ଅସୁବିଧା ହେଇନି ତ ବସରେ? ଆଲୋ ସେଇ ପୋଡ଼ା ମୁହାଁ, ଆରେ ଆସୁନୁ ଟିକେ।
କହନା ଲୋ ନାନୀ, ମୋ ଅଣ୍ଟା ସେଇ ଯୋଉ ହମ୍ପସ, ମୋ ଅଣ୍ଟାଟା ତ ଖାଲି ବିନ୍ଧା ହଉଛି, ଧଡ଼କଚ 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 ହେଇ ହେଇ ମୋ ଅଣ୍ଟାଟା କଣ ହେଇଗଲାଣି ଲୋ ମା। ଗୋଟେ କପ ଚାହା ଦେଲୁ, ଟିକେ ପିଇଦିଏ।
ଆଲୋ ଲୋନି, ଏ ଲୋନି, ଆ ଟିକେ, ତୋ ମାଉସୀ ଆସିଛି, ଚା କପଟେ ଟିକେ ନେଇକି ଆସେ, ତା ଅଣ୍ଟା କ'ଣ ହେଇଗଲାଣି।
ମାଉସୀ, ନେ ଚା।
ହଉ ଦେ।
ଚାହାଟା ତ ଭାରି ବଢିଆ କରିଛୁ। ଆହା, ଏତେ ଅଣ୍ଟା ବିନ୍ଧା ଯେ କହନା ଲୋ ମା। ଗୋଲମରିଚ ଚା ଟିକେ ପିଇକି ବଢିଆ ଲାଗୁଛି। ଓହୋ ଓହୋ, ଆଲୋ ମା, ତୁ କାନ୍ଦଣା ମାନ୍ଦଣା ଶିଖିଲୁଣି କି ନାଇଁ? ବାହା ହବୁ, କାନ୍ଦଣା ଶିଖିଲୁଣି?
କି କି କାନ୍ଦଣା କିଲୋ ମାଉସୀ?
ଏତେ ସୁନ୍ଦରୀ କେମିତି ହେଲି, କୋଉ ପାଣିରେ ଗାଧଉଥିଲି? ମୁଁ କାନ୍ଦେନା ଗାଉଛି, ତୁ ଶୁଣେ। ରଖିଥିଲୁ କାନି ପଣତ ତଳେ ଲୋ ମୋ ବୋଉ, ଛାଡ଼ିଦେଲୁ ଖରା ଗ୍ରୀଷ୍ମ ବେଳେ ଲୋ ମୋ ବୋଉ। ଖରା ଗ୍ରୀଷ୍ମ ତ ଝାଞ୍ଜି ପବନ ଲୋ ମୋ ବୋଉ, ମୁଁ ତ ଛାଡ଼ି ନାହିଁ କଣ୍ଢେଇ ଖେଳ ଲୋ ମୋ ବୋଉ। ବନ ବଡ଼ ଦେଉଳ ଲୋ ମୋ ବୋଉ, ବଡ଼ ଦେଉଳରେ ସହସ୍ର ଶିବ ଲୋ ମୋ ବୋଉ।
କାହାକୁ ସେବିଲେ ମୋ ଦିନ ଯିବ ଲୋ ମୋ ବୋଉ, ମୁଁ ତ ସେବି ନାହିଁ ମୋ ମାତା ପିତା ଲୋ ମୋ ବୋଉ, କେମିତି ସେବିବି ଋଷି ଦେବତା ଲୋ ମୋ ବୋଉ, ଋଷି ଯେତେବେଳେ ଖୁଞ୍ଚି ବସିବେ ଲୋ ମୋ ବୋଉ, ପଥର କୋଠାକୁ ପାଣି କରିବେ ଲୋ ମୋ ବୋଉ, ପଥର କୋଠାରେ ବେଣା ବୁଲିଛି ଲୋ ମୋ ବୋଉ, ସେଥିରେ କୋକିଳ ରାବ, ସେଥିରେ କୋକିଳ ରାବ ଛାଡ଼ିଲା ଲୋ ମୋ ବୋଉ, କୋକିଳ ରାବିକି ପାରିବ ଲୋ ମୋ ବୋଉ, ପିତା ମାତା ଛାଡ଼ି କେ ରହିପାରିବ ମୋ ବୋଉ। ଦେଖିଲୁ ଲୋ, ଏମିତି କାନ୍ଦନ୍ତି। ଆଜିକାଲି ଝିଅମାନେ ତ କେହି କାନ୍ଦୁନାହାନ୍ତି। ତୁ ଟିକେ ହେଲେ କାନ୍ଦେ ଲୋ ମା।
ମାଉସୀ, ସେ କାଳ ସବୁ ଗଲାଣି, ଏବେ ବା ମଡର୍ଣ୍ଣ ଯୁଗ।
ଟନି, ଏଇ ଚିକିମିକି ଶାଢ଼ୀଟା ତ ଭାରି ଭଲ ଲାଗୁଛି। ଆମ କାଳରେ ଧଳା ଲୁଗା, ଯୋଉ ସେ କମଳା କଲର ଲୁଗା ପିନ୍ଧିକି ଆମେ ବାହା ହଉଥିଲୁ। ଛୋଟ ବେଳରୁ ଆମେ ବାହା ହେଇଯାଉଥିଲୁ। ଏବେ ତ ଭାରି ସୁନ୍ଦରିଆ ସୁନ୍ଦରିଆ ଲୁଗାପଟା ତମେ ସବୁ ପିନ୍ଧୁଛ। ମତେ ଟିକେ ଆଜି ସଜ କରିଦେବୁ।
ଆଲା ମାଉସୀ, ଏଇଟା ଶାଢ଼ୀ ନୁହଁ, ଏଇଟା ଲେହେଙ୍ଗା। ତୁ ପିନ୍ଧିବୁ?
କଣ ନେଙ୍ଗା? କି ନେଙ୍ଗା ବା? କି ଯୁଗ ହେଲା ଲୋ ମା, କୋଉ ନେଙ୍ଗା ପେଙ୍ଗା ସବୁ ପିନ୍ଧୁଛନ୍ତି। ଶାଢ଼ୀ ଯେତେବେଳେ ସୁନ୍ଦର ଲାଗେ, ଇଏ ଅଧା ଅଧା ଦେଖାଯାଉଛି। ନେଙ୍ଗା। ଶାଢ଼ୀ ପିନ୍ଧିଲେ ଝିଅମାନଙ୍କୁ ସୁନ୍ଦର ଲାଗେ ନା। ଶାଢ଼ୀ ପିନ୍ଧିବ, ସୁନ୍ଦର ସିନ୍ଦୁର ଲଗେଇବ, ଟିକିଲି ଲଗେଇବ, ବାହିଏ ବାହିଏ ଚୁଡ଼ି ପିନ୍ଧିବ। ଆଜିକାଲିକା ଝିଅମାନେ ପଟିଏ ପଟିଏ ଚୁଡ଼ି ପିନ୍ଧୁଛନ୍ତି ନା, ନା ସିନ୍ଦୁର ନା ଫିନ୍ଦୁର କିଛି ନାହିଁ। ଚୁଡ଼ି ଲଗେଇବ ଯେତିକି ସୁନ୍ଦର, ଶାଢ଼ୀଟିଏ ପିନ୍ଧିଦବ ଯୋଉ ସୁନ୍ଦର ଲାଗିବ, ସେଇଟା କୋଇ ନେଙ୍ଘାରେ ଥାଏ?